ଅମୃତ ମାନ୍ନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ପୁନର୍ବାର ଆଉଥରେ ତାଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ଆସନ୍ତୁ ପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ପ୍ରଭୁ, ତମ ଚରଣ ତଳେ ବସି ବାକ୍ୟ ଶ୍ରବଣ କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର କାର୍ଯ୍ୟକ୍ରମକୁ ତୁମେ ପରିଚାଳନା କର, ତୁମର ଉପସ୍ଥିତି ତୁମେ ପ୍ରଦାନ କର, ଆମ ପ୍ରତ୍ୟେକଙ୍କୁ ବାହୁଳ ଭାବେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ହୁଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଏକ ଆରାଧନା ଗୀତ ଦ୍ୱାରା ଆମେ ପ୍ରଭୁଙ୍କର ପ୍ରଶଂସା କରୁଥିବା।
ଜୟ ଜୟ ଯୀଶୁ।
ପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଭୟ କର ନାହିଁ, କେବଳ ବିଶ୍ୱାସ କର। ଭୟ କର ନାହିଁ, କେବଳ ବିଶ୍ୱାସ କର। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ମାର୍କଙ୍କ ଲିଖିତ ସୁସମାଚାର ତାର 5 ପର୍ବ 35 ପଦ ଏବଂ 36 ପଦ। ମାର୍କ 5 ପର୍ବ 35 ପଦ ଏବଂ 36 ପଦ। ସେ ଏହି କଥା କହୁଥିବା ସମୟରେ ସମାଜଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି? କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ବୁଝିବା ପାଇଁ ଚାଳନା ପ୍ରଦାନ କରନ୍ତୁ। ଏଠାରେ ଆମେ ଦେଖୁ ପ୍ରଭୁ ଯୀଶୁ ସମାଜଗୃହର ଅଧ୍ୟକ୍ଷ ଜାଇରସ୍କୁ କହିଛନ୍ତି। ପ୍ରଭୁ ଯୀଶୁ ଯେଉଁ ବିଷୟ ଜାଇରସ୍କୁ କହୁଛନ୍ତି ତାହା ଆଜିର ଧ୍ୟାନର ମୁଖ୍ୟ ବିଷୟ ଅଟେ। ପ୍ରଭୁ ଯୀଶୁ କହୁଛନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରଭୁ ଯୀଶୁ କାହିଁକି ଜାଇରସ୍ଙ୍କ ପରି ଜଣେ ସମାଜଗୃହର ଅଧ୍ୟକ୍ଷଙ୍କୁ କହୁଛନ୍ତି ଭୟ କର ନାହିଁ, କେବଳ ବିଶ୍ୱାସ କର? ପ୍ରଭୁ ଯୀଶୁ ଗାଲିଲି ସମୁଦ୍ର କୂଳରେ ପହଞ୍ଚିବା କ୍ଷଣି ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ରିତ ହେଲେ। ସେହି ସମୟରେ ସେହି ସ୍ଥାନର ସମାଜ ଗୃହର ଅଧ୍ୟକ୍ଷ, ଯାହାଙ୍କ ନାମ ଜାଇରସ୍, ସେ ସେଠାରେ ଉପସ୍ଥିତ ହେଲେ ଏବଂ ସେ ଯୀଶୁଙ୍କ ପାଖକୁ ଆସି ଯୀଶୁଙ୍କ ଚରଣ ତଳେ ପଡ଼ିଲେ ଏବଂ ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଉନ୍ତୁ। ଜାଇରସ୍ଙ୍କ କନ୍ୟାର ବୟସ 12 ବର୍ଷ ଥିଲା। ତାଙ୍କ କନ୍ୟାଟି ମୃତପ୍ରାୟ ହୋଇଯାଇଥିଲା। ତେଣୁ ଜାଇରସ୍ ଚାହୁଁଥିଲେ ଯୀଶୁ ତାଙ୍କ କନ୍ୟାକୁ ଛୁଇଁ ଦିଅନ୍ତୁ, ଯାହାଦ୍ୱାରା କନ୍ୟାଟି ସୁସ୍ଥ ହୋଇଯିବ। ପ୍ରଭୁ ଯୀଶୁ ଜାଇରସ୍ଙ୍କ ସହିତ ତାଙ୍କ ଗୃହକୁ ଯାଉଥିଲେ। ପଥ ମଧ୍ୟରେ ଜଣେ 12 ବର୍ଷର ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକ, ଯିଏକି ଅନେକ ବୈଦ୍ୟଙ୍କ ଦ୍ୱାରା ଚିକିତ୍ସା ପାଇ ଅନେକ କ୍ଲେଶ ଭୋଗ କରି ନିଜର ସର୍ବସ୍ୱ ବ୍ୟୟ କରି କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ଯୀଶୁଙ୍କ ବିଷୟ ଶୁଣି ଯୀଶୁ ଯାଉଥିବା ପଥରେ ଲୋକ ଗହଳିପୂର୍ଣ୍ଣ ସ୍ଥାନରେ ଯୀଶୁଙ୍କ ପଛଆଡ଼ୁ ଆସି ଯୀଶୁଙ୍କ ଲୁଗା ଛୁଇଁଲା ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଏହି ଘଟଣା ଦ୍ୱାରା ଯୀଶୁଙ୍କ ଜାଇରସ୍ଙ୍କ ଗୃହକୁ ଯିବାରେ ଟିକେ ବିଳମ୍ବ ହେଲା। ପୁନର୍ବାର ଯେତେବେଳେ ଯୀଶୁ ଜାଇରସ୍ଙ୍କ ଗୃହକୁ ଯିବାକୁ ବାହାରିଲେ, ଜାଇରସ୍ଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି କଷ୍ଟ ଦେଉଛନ୍ତି? ଏହା ଶୁଣିବା ପରେ ଯୀଶୁ ଜାଇରସ୍ଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଏଥିରୁ ଆମକୁ କ'ଣ ଶିକ୍ଷା ମିଳେ? ଅନେକ ସମୟରେ ଆମେ ଯୀଶୁଙ୍କ ଚରଣ ତଳକୁ ଯାଇଥାଉ, ପ୍ରାର୍ଥନା କରିଥାଉ, ପ୍ରଭୁ ଯୀଶୁଙ୍କ ଉପସ୍ଥିତିକୁ ଆମେମାନେ ଚାହିଁଥାଉ, କିନ୍ତୁ ଆମ ଜୀବନରେ କିଛି ମନ୍ଦ ବିଷୟ ଘଟିପାରେ। ହଠାତ୍ କେଉଁଠାରୁ କୌଣସି ମନ୍ଦ ଖବର ଆମଠାରେ ପହଞ୍ଚିପାରେ। ହଠାତ୍ ଫୋନ୍ କଲ୍ରେ ହେଉ କିମ୍ବା କିଏ ଆସି ସମ୍ବାଦ ଦେଉ, ପରିବାରର କାହାରି ଦୁର୍ଘଟଣା ବିଷୟରେ ଖବର ହେଉ, ନଚେତ୍ କୌଣସି ମେଡ଼ିକାଲ ରିପୋର୍ଟ ଯାହାକି ବହୁତ ମନ୍ଦ ଅଟେ, କିମ୍ବା କାହାରି ମୃତ୍ୟୁର ସମ୍ବାଦ, ସଙ୍ଗେ ସଙ୍ଗେ ଆମେ ବ୍ୟତିବ୍ୟସ୍ତ ହେଇଯାଉ ଏବଂ ନିରାଶ ମଧ୍ୟ ହେଇଥାଉ। ଏହିପରି ପରିସ୍ଥିତିରେ ପ୍ରଭୁ ଯୀଶୁଙ୍କର ଏହି ଶବ୍ଦକୁ ଭୁଲିବା ନାହିଁ।
ପ୍ରଭୁ ଯୀଶୁ ଆମମାନଙ୍କୁ ମଧ୍ୟ କହନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ପରମେଶ୍ୱର କଦାପି ଆମ ମଧ୍ୟରେ ଭୟ ସୃଷ୍ଟି କରନ୍ତି ନାହିଁ। ଭୟ ସୃଷ୍ଟି କରିବା ହେଉଛି ଶୈତାନର କାର୍ଯ୍ୟ। ପରମେଶ୍ୱର ସର୍ବଦା କହନ୍ତି, ବିଶ୍ୱାସ କର। ଯେଉଁମାନଙ୍କ ମନରେ ଭୟ ଥାଏ ସେମାନଙ୍କଠାରେ ବିଶ୍ୱାସ ନଥାଏ ଏବଂ ଯେଉଁମାନଙ୍କଠାରେ ବିଶ୍ୱାସ ଥାଏ ସେମାନଙ୍କଠାରେ ଭୟ ନଥାଏ। ବିଶ୍ୱାସ ଏବଂ ଭୟ ଏହା ଉଭୟ ବିପରୀତ ବିଷୟ। ଏମାନେ ସଙ୍ଗରେ ରୁହନ୍ତି ନାହିଁ। ଆମେ ସର୍ବଦା ପ୍ରାର୍ଥନା କରିବା ଉଚିତ ଯେ ପ୍ରଭୁ, ତୁମ୍ଭେ ମୋ ମନରୁ ଭୟ ଦୂର କର ଏବଂ ବିଶ୍ୱାସକୁ ବୃଦ୍ଧି କର। ଅନେକ ସମୟରେ ଆମେ ପରିସ୍ଥିତିକୁ ଦେଖିକି, ସମସ୍ୟାକୁ ଦେଖିକି ଆମେ ଭୟ ପାଇଥାଉ, କାରଣ ସେହିପରି ସମୟରେ ଆମେ ଜାଣିପାରିନଥାଉ ଆମକୁ କ'ଣ କରିବାର ଅଛି, କିପରି ପରିସ୍ଥିତିର ସମ୍ମୁଖୀନ ହେବାକୁ ଅଛି। ଆମର ବୁଦ୍ଧି ହଜିଯାଇଥାଏ। ଅନେକ ସମୟରେ ଆମେ ଏପରି ଚିନ୍ତା କରିଥାଉ ଯେପରି ସମସ୍ତ ବିଷୟ ସମାପ୍ତ ହେଇଗଲା, କିନ୍ତୁ ଆମକୁ ସାହସ ବାନ୍ଧିବାର ଅଛି। ପ୍ରଭୁ ଯୀଶୁଙ୍କର ସେଇ ଶବ୍ଦ ସର୍ବଦା ଆମ କାନରେ ଶୁଣାଯିବାର ଅଛି, ଭୟ କର ନାହିଁ, କେବଳ ବିଶ୍ୱାସ କର। ସେହିପରି ଯେତେବେଳେ ଜାଇରସଙ୍କ ଘରୁ ଖବର ଆସିଲା ଯେ ତାଙ୍କ ଝିଅଟି ମୃତ ହୋଇସାରିଛି, ତା ଶୁଣିବା ପରେ ନିଶ୍ଚିତ ଭାବରେ ଜାଇରସଙ୍କ ମନରେ ନିରାଶତା ଆସିଥିବ, ଦୁଃଖ ଆସିଥିବ। ତେଣୁ ପ୍ରଭୁ ଯୀଶୁ ସଙ୍ଗେ ସଙ୍ଗେ କହୁଛନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ଆମକୁ ସର୍ବଦା ସ୍ମରଣରେ ରଖିବାର ଅଛି, ଆମମାନେ ପ୍ରଭୁଙ୍କର ସନ୍ତାନ ଅଟୁ। ପରମେଶ୍ୱର ଆମ ସହିତ ଅଛନ୍ତି, ସେଇ ସାହାଯ୍ୟକାରୀ ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ପ୍ରଭୁ ଆମର ଅମଙ୍ଗଳ ନିମନ୍ତେ କିଛି କରିବେ ନାହିଁ। ଆମ ଜୀବନରେ ଯାହା କିଛି ଘଟେ, ପରମେଶ୍ୱର ତାହା ଦ୍ୱାରା ଆମର ମଙ୍ଗଳ କରନ୍ତି। ପ୍ରଭୁଙ୍କର ଯୋଜନା ବିନା କିଛି ଆମ ଜୀବନରେ ଘଟେ ନାହିଁ। ଏହା ସର୍ବଦା ମନେ ରଖନ୍ତୁ। ପରମେଶ୍ୱର ମିଥ୍ୟା ନୁହନ୍ତି। ସେ କାହାର ପ୍ରତି ବିଶ୍ୱାସଘାତକତା କରନ୍ତି ନାହିଁ। ସେ ସର୍ବଦା ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆମର କର୍ତ୍ତବ୍ୟ ହେଉଛି ଆମକୁ ପ୍ରଭୁଙ୍କ ସହିତ ସହିତ ଚାଲିବାର ଅଛି, ତାଙ୍କ ସଙ୍ଗେ ସଙ୍ଗେ ଚାଲିବାର ଅଛି। ଆମକୁ ଭୟ କରିବାର ନାହିଁ। ଯେତେବେଳେ ଆମେ ଏହି ବିଷୟକୁ ବୁଝିଯିବା, ପରମେଶ୍ୱର ଆମ ସହିତ ଅଛନ୍ତି, ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିୟନ୍ତ୍ରଣରେ ଅଛି, ସେତେବେଳେ ଆମ ଜୀବନରୁ ସମସ୍ତ ଭୟ ଦୂର ହେଇଯିବ। ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା, ଏହା ସର୍ବଦା ବିଶ୍ୱାସ ରଖିବା ଯେ ପରମେଶ୍ୱର ଆମକୁ ବହୁତ ପ୍ରେମ କରନ୍ତି ଏବଂ ଆମର ଯତ୍ନ ମଧ୍ୟ ନିଅନ୍ତି। ଦୁଃଖ କଷ୍ଟ ଆମ ଜୀବନରେ ଆସିବ, କିନ୍ତୁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା, ପରମେଶ୍ୱରଙ୍କ ଉପରେ ଆମର ସମସ୍ତ ଆଶା ରଖିବା ଦ୍ୱାରା, ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ରଖିବା ଦ୍ୱାରା ଆମମାନଙ୍କ ଜୀବନରୁ ସମସ୍ତ ଦୁଃଖ, ସମସ୍ତ କଷ୍ଟ, ନିରାଶତା, ସମସ୍ତ ବିଷୟ ଦୂର ହେଇଯିବ। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କେବଳ ଆମେ ମନେ ରଖିବା, ପ୍ରଭୁ ଆମମାନଙ୍କୁ ପ୍ରତିଦିନ କୁହନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ସୁନ୍ଦର ବାକ୍ୟ ତୁମେ ଦେଇଛ। ହଁ ପ୍ରଭୁ, ଆମ ଜୀବନରେ ମଧ୍ୟ ଅନେକ ସମୟରେ ଆମେ ଭୟ ପାଇଥାଉ, ପରିସ୍ଥିତିକୁ ଦେଖି ଆମେ ଭୟ ପାଇଥାଉ। ପ୍ରଭୁ, ତମେ ସୁନ୍ଦର ଭାବରେ ଆମମାନଙ୍କୁ କହିଛ, କଥା କହିଛ ଏବଂ ଏକ ପ୍ରଭୁ ସାହସ ଦେଉଛ ତୁମର ବାକ୍ୟ ଦ୍ୱାରା। ତମେ କହୁଛ, ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରକୃତରେ ପ୍ରଭୁ, ଆମ ଜୀବନରୁ ସମସ୍ତ ଭୟ ଦୂର ହେଉ, ଆମମାନଙ୍କର ବିଶ୍ୱାସ ଦ୍ୱିଗୁଣିତ ହେଉ, ସେହିପରି ଆଶୀର୍ବାଦ ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇଥିବାରୁ ପୁନର୍ବାର ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।